ଅର୍ଗସର ପ୍ରତିଷ୍ଠା 4 ବର୍ଷ ତଳେ ସାଟେଲାଇଟ୍ ଭାବରେ, ସାଟେଲାଇଟ୍ ଚ୍ୟାନେଲ୍ ଭାବରେ ଏହି ଦିନ ଆରମ୍ଭ ହେଇଥିଲା। ଆଉ ଏଇ ଦିନ ଥିଲା ଅକ୍ଷୟ ତୃତୀୟା ତିଥି ଅନୁସାରେ। ଆମର ପ୍ରତିଷ୍ଠା ଦିବସକୁ ଆମେ ଆମ ରାଜ୍ୟର ଚାଷୀ ଭାଇ ଭଉଣୀଙ୍କ ମାନଙ୍କ ପାଇଁ ଡେଡିକେଟ୍ କରିଛୁ। ତେଣୁ ଆମ ପ୍ରତିଷ୍ଠା ଦିବସରେ କୃଷି, କୃଷକ ସମ୍ବନ୍ଧୀୟ ପ୍ରସଙ୍ଗରେ ଆମେ ଆଲୋଚନା କରୁ। ଆଜି ଏଇ ଚତୁର୍ଥ ଏଡ଼ିସନରେ ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀଙ୍କ ଉପସ୍ଥିତ, ସମବାୟ ମନ୍ତ୍ରୀଙ୍କ ଉପସ୍ଥିତ, କୃଷି ସଚିବଙ୍କ ଉପସ୍ଥିତ ନିଶ୍ଚିତ ଭାବରେ ଏ ଉତ୍ସବକୁ ଗାରିମାମୟ କରୁଛି। ଆଉ ଆଜିର ଆଲୋଚନାରେ ଆପଣମାନେ ସମସ୍ତେ ଅଂଶଗ୍ରହଣ କରିବେ, ଏ ବିଶ୍ୱାସ ରଖୁଛି। ଯଦି ଲୋକଙ୍କ ସରକାର, ଯଦି ବିକଶିତ ଭାରତ, ଯଦି ବିକଶିତ ଓଡ଼ିଶା, ଇଏ ସ୍ଲୋଗାନ, ତାହେଲେ କୃଷିକୁ, କୃଷକର ସଶକ୍ତିକରଣକୁ ଆଗକୁ ବଢ଼ାଇବା ପାଇଁ ପଡ଼ିବ, ବିକାଶକୁ ସର୍ବସ୍ପର୍ଶୀ କରାଇବା ପାଇଁ ପଡ଼ିବ। ବିକାଶ ଖଣି ଭିତରେ ସୀମିତ ହୋଇପାରିବ ନାହିଁ, ବିକାଶ ବଡ଼ ଶିଳ୍ପ ଭିତରେ ସୀମିତ ହୋଇପାରିବ ନାହିଁ। ଓଡ଼ିଶାର ଯେଉଁ ପୋଟେନ୍ସିଆଲ୍ ଅଛି, ଓଡ଼ିଶାର ଅଧିକାଂଶ ଲୋକ ଯାହା ଉପରେ ନିର୍ଭରଶୀଳ, ସେ କ୍ଷେତ୍ରକୁ ପ୍ରାଥମିକତା ଦେବାକୁ ପଡ଼ିବ। କୃଷିକୁ ଧାନରୁ ବାହାର କରିକି ଅର୍ଥକାରୀ ଫସଲକୁ ନେବାକୁ ପଡ଼ିବ। ମୁଁ ଆମର ଅତିଥିମାନଙ୍କୁ, ମଞ୍ଚ ତଳେ ଥିବା ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ବିଶେଷ ଭାବରେ ଆଉ ସବୁ ଅତିଥିମାନଙ୍କୁ ସ୍ୱାଗତ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।